ସୁପ୍ରଭାତ ପିଲାମାନେ, ଆମେ ଦ୍ୱିତୀୟ ଶ୍ରେଣୀରେ ଆଜି ସାମାଜିକ ପଢିବା। ଆମର ଆମ ବିଦ୍ୟାଳୟ ବିଷୟଟା ପଢେଇ ହେଇଥିଲି, ଆଉ ଆଜି ପ୍ରଶ୍ନୋତ୍ତର କରିବା। ଦେଖିବା 1 ନମ୍ବର, ବିଦ୍ୟାଳୟ କାହାକୁ କୁହାଯାଏ? ଆମେ ଯେଉଁଠାରେ ବିଦ୍ୟା ପ୍ରଦାନ କରାଯାଏ ତାହାକୁ ବିଦ୍ୟାଳୟ କୁହାଯାଏ। 6 ନମ୍ବର, ଆମେ କେଉଁ କେଉଁ ଜାତୀୟ ପର୍ବ ବିଦ୍ୟାଳୟରେ ପାଳନ କରୁ? ଆମେ ବିଦ୍ୟାଳୟରେ ସବୁ କେଉଁ କେଉଁ ଜାତୀୟ ପର୍ବ ପାଳନ କରୁ? ଆମେ ବିଦ୍ୟାଳୟରେ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଓ ଗାନ୍ଧୀ ଜୟନ୍ତୀ ଆଦି ଜାତୀୟ ପର୍ବ ଗୁଡ଼ିକ ପାଳନ କରିଥାଉ। ପିଲାମାନେ, ବିଦ୍ୟାଳୟରେ ବହୁତ ପର୍ବପର୍ବାଣୀ ପାଳନ କରିଥାଉ। ଗଣେଶ ପୂଜା, ସରସ୍ୱତୀ ପୂଜା, ବହୁତ ପର୍ବ କରିଥାଉ। କିନ୍ତୁ ଜାତୀୟ ପର୍ବ ଗୁଡ଼ିକ ହେଲା ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ ଆଉ ଗାନ୍ଧୀ ଜୟନ୍ତୀ। ବିଦ୍ୟାଳୟ ଛାତ୍ରଛାତ୍ରୀ ଶୃଙ୍ଖଳିତ ହେବା ପାଇଁ କେଉଁ ଶିକ୍ଷା ଦିଆଯାଏ? ବିଦ୍ୟାଳୟରେ ଛାତ୍ରଛାତ୍ରୀ ଶୃଙ୍ଖଳିତ ହେବା ପାଇଁ କଣ କଣ ସବୁ ଶିକ୍ଷା ଦିଆଯାଏ ଲେଖିବା। ପିଲେ, ବିଦ୍ୟାଳୟକୁ କଣ ଶୃଙ୍ଖଳିତ ଅନୁଷ୍ଠାନ? ଦେଖ, ବିଦ୍ୟାଳୟ ଏକ ଶୃଙ୍ଖଳିତ ଅନୁଷ୍ଠାନ। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ କରିବା ପାଇଁ, ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ଗୁରୁଜୀ ଗୁରୁମାଙ୍କ, ଗୁରୁଜୀ ଓ ଗୁରୁମାଙ୍କ ଉପଦେଶ ମାନିବାକୁ ଶିକ୍ଷା ଦିଆଯାଏ। ଆଉ ଲେଖିବା, ମିଛ ନ କହିବା ପାଇଁ, ମିଛ ନ କହିବାକୁ ବିଦ୍ୟାଳୟ ସମ୍ପତ୍ତି ନଷ୍ଟ ନ କରିବା, ନଷ୍ଟ ନ କରିବାକୁ ଶିକ୍ଷା।
ଦିଆଯାଏ। ତାପରେ ପିଲେ ଆଉ କଣ ଦିଆଯାଏ? ଏହା ଛଡ଼ା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ନୈତିକ ଓ ଆଧ୍ୟାତ୍ମିକ ଶିକ୍ଷା ଦିଆଯାଏ। ତାପରେ ପିଲେ ଘ ନମ୍ବର ଦେଇଛି, ବିଦ୍ୟାଳୟରେ କେଉଁ କେଉଁ ଉପକରଣ ରହିଥାଏ? ବିଦ୍ୟାଳୟରେ ସବୁ କେଉଁ କେଉଁ ଉପକରଣ ଥାଏ? କଣ କଣ ଥାଏ ସବୁ ବିଦ୍ୟାଳୟରେ? ବିଦ୍ୟାଳୟରେ ଟେବୁଲ, ଚୌକି ଓ ଡେସ୍କ, ବେଞ୍ଚ। ଆଉ କଣ ଥାଏ? କଳାପଟା, ଡଷ୍ଟର ଓ ଡଷ୍ଟର, ଚକ୍ ଖଡ଼ି, ଆଲମିରା, ଗ୍ଲୋବ, କମ୍ପ୍ୟୁଟର, ମାନଚିତ୍ର ଓ ବିଜ୍ଞାନ ଉପକରଣ ଥାଏ। ତାପରେ ଆସିଲା ପିଲେ ଓ ନମ୍ବର, ତୁମ ବିଦ୍ୟାଳୟ କାହାର ଯୋଜନା ଅନୁଯାୟୀ ପରିଚାଳିତ ହେଉଛି? ବୁଝିପାରିଲି? ଆମ ବିଦ୍ୟାଳୟ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶାର ଯୋଜନା ଅନୁଯାୟୀ ପରିଚାଳିତ ହେଉଅଛି। 2 ନମ୍ବର କ କଣ ଦେଇଛି? ଭୁଲ ଥିଲେ ଠିକ କରି ଲେଖ।
ବିଦ୍ୟାଳୟରେ ପ୍ରଥମେ ଖେଳ ହୁଏ। ବିଦ୍ୟାଳୟରେ ପ୍ରଥମେ କଣ କରାଯାଏ? ଦେଖ, ବିଦ୍ୟାଳୟରେ ପ୍ରଥମେ ସାମୂହିକ ପ୍ରାର୍ଥନା କରାଯାଏ। ସାମୂହିକ ପ୍ରାର୍ଥନା ହୁଏ। 6 ନମ୍ବର, ଗାନ୍ଧୀ ଜୟନ୍ତୀ ଏକ ସାଧାରଣ ପର୍ବ। ଗାନ୍ଧୀ ଜୟନ୍ତୀ କଣ? ଗାନ୍ଧୀ ଜୟନ୍ତୀ ଏକ ଜାତୀୟ ପର୍ବ। 9 ନମ୍ବର, ବିଦ୍ୟାଳୟରେ ପ୍ରତିଦିନ ବ୍ୟାୟାମ କାଳାଂଶ ରହିଥାଏ। ବିଦ୍ୟାଳୟରେ ସପ୍ତାହକୁ ଥରେ ବ୍ୟାୟାମ କାଳାଂଶ ହୁଏ। ବିଦ୍ୟାଳୟରେ ସପ୍ତାହରେ ଥରେ ବ୍ୟାୟାମ କାଳାଂଶ ହୁଏ। ଘ ନମ୍ବର, ବିଦ୍ୟାଳୟର ଚାରିପାଖରେ ବଗିଚା ଥାଏ। ଘ ନମ୍ବର, ବିଦ୍ୟାଳୟର ସାମ୍ନାରେ ବଗିଚା ଥାଏ। ବିଦ୍ୟାଳୟ ସାମ୍ନାରେ ବଗିଚା ଥାଏ। କ ନମ୍ବର, ଜ୍ଞାନର ବିକାଶ ହେଲେ ଆମେ ଭଲ ଖେଳିପାରିବା। ଜ୍ଞାନର ବିକାଶ ହେଲେ ଆମେ ଦେଶ ପାଇଁ କିଛି କରିପାରିବା। ଦେଶ ପାଇଁ କାମ କରିପାରିବା। ସରିଗଲା 2 ନମ୍ବର। 3 ନମ୍ବର ଦେଇଛି ସ୍ତମ୍ଭ ମିଳନ। ଦେଖ, କ ଏପଟେ ଦେଲା ଖ। ଦେଇଛି ଚୌକି, ଜନ୍ମାଷ୍ଟମୀ, ନୈତିକ ଶିକ୍ଷା, ନାଚ ଗୀତ, ବୈଦିକ ମଣ୍ଡପ। ଖ ସ୍ତମ୍ଭ ଦେଲା ଉତ୍ସବ, ଶୃଙ୍ଖଳିତ, ଉପକରଣ, ପ୍ରାର୍ଥନା, ବାର୍ଷିକ ଉତ୍ସବ। ଦେଲା ଚୌକି। ଚୌକି କଣ ହବ ପିଲେ? ଉପକରଣ। ଆମ ବିଦ୍ୟାଳୟର ଗୋଟେ ଉପକରଣ ସେ। ଜନ୍ମାଷ୍ଟମୀ ଉତ୍ସବ, ନୈତିକ ଶିକ୍ଷା। ନୈତିକ ଶିକ୍ଷା କଣ ହବ? ଶୃଙ୍ଖଳିତ, ନାଚ ଗୀତ, ବାର୍ଷିକ ଉତ୍ସବ ଆଉ ବୈଦିକ ମଣ୍ଡପ। ଆମେ କଣ କରାଯାଏ? ପ୍ରାର୍ଥନା କରାଯାଏ। ଏସବୁ ପିଲେ ଆମ ବିଦ୍ୟାଳୟ ବିଷୟଟିର ପ୍ରଶ୍ନୋତ୍ତର ଖାତାରେ କରିବା ପାଇଁ।